ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କୁନି ବ୍ଲଗର ଦିବ୍ୟାଂଶୀ। ମୁଁ ଆସିଥିଲି ମାମୁଁ ଘରକୁ, କାହିଁକିନା ମାମାର ଦେହ ବହୁତ ଜୋରସେ ଖରାପ ଥିଲା। ତ ଆଜିକୁ ହେଇଗଲା 10 ଡେଜ୍। ତ ଏବେ ଆମେ ଫେରୁଛୁ ଅନୁଗୁଳକୁ, କାହିଁକିନା ଆମ ଘର ହେଲା ଅନୁଗୁଳ। ଆଉ ଆପଣଙ୍କୁ ଦେଖାଉଥିବି, କହୁଥିବି କ'ଣ କ'ଣ ହେଲା, କ'ଣ ନାହିଁ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଦେଖିବା।
ଆଜି ଆମ ଘରକୁ ବାହାରିଲି ଅନୁଗୁଳ। ଭାରି କଷ୍ଟ ଲାଗୁଛି। ବାପ ଘରୁ ଯିବାଟା ନା ବହୁତ କଷ୍ଟ।
କାନେ ଆରେ ବାସେ।
ଆମେ ବାହାରିଲୁ ଅନୁଗୁଳ ପାଇଁ। ଜଗନ୍ନାଥ। ଦେଖନ୍ତୁ, ଆମେ ରେଡ଼ି ହେଇଗଲୁ। ବୋଉ ମନ ଭାରି ଦୁଃଖ, ଆମେ ଛାଡ଼ିକି ଯାଉଛୁ ବୋଲି। ଝିଅ ବି ରେଡ଼ି ହେଇଗଲା। ଆଜି ଘର ଖାଲି।
ଗାଇସ୍, କାନ୍ଦି କାନ୍ଦି ଆସିଲା।
ଚାବି ଭୁଲିଗଲି।
କାନ୍ଧରେ ଚାବି ଭୁଲିଗଲା। ଭାବୁଛୁ ରିଟର୍ନ କରିଦେବୁ ଘରକୁ ଆଉ। ଚାଲ।
ନା, ରିଟର୍ନ କରିପାରିବିନି, କାରଣ ପୁରାପୁରି 10 ଡେଜ୍ ପୁରାପୁରି ଝିଅର ପାଠ ମିସ୍ ହେଇସାରିଲାଣି, ତ ଯିବା ପାଇଁ ବାଧ୍ୟ। ତ ସାନ ଭଉଣୀ ଚାବି ପାଇଁ ଯାଇଛନ୍ତି ଝିଅକୁ, ସାନ ଝିଅ ଚାବି ନେଇକି ଆସିଲେ। ଆମେ ଏଇଠି ଠିଆ ହେଇଛୁ ଅଧା ରାସ୍ତାରେ, ଆସିଲେ ଯିବୁ ଆଉ।
ଆମ ଏରିଆ ଟିକେ ଦେଖିଦଉନୁ, କେତେ କୋଇଲା ଡଷ୍ଟ ଆଉଛି।